Hello everyone, welcome to my YouTube channel Subhashree blog. ତ ଯଦି ଆପଣ ଶିଖିନାହାନ୍ତି ବ୍ଲାଉଜ୍ କେମିତି ବନାଯାଏ, ଆପଣ ଯଦି ପ୍ରପରଲି କୋର୍ସ କରିନାହାନ୍ତି, ତେବେ ମୁଁ ବି ଶିଖେଇବି ଆପଣଙ୍କୁ ଯେ ୱିଦାଉଟ୍ କୋର୍ସରେ ଆପଣ କେମିତି କ'ଣ ମାନେ ବ୍ଲାଉଜ୍ ଭଲ ପରଫେକ୍ଟ ବ୍ଲାଉଜ୍ ବନେଇ ପାରିବେ ପୁରୁଣା ବ୍ଲାଉଜ୍ର ମାପ ନେଇକି। ତ ଏମିତି 32 ସାଇଜ୍, 34 ସାଇଜ୍, 36 ସାଇଜ୍ ଏମିତି ମୁଁ କଟା ରଖିଛି। ଆପଣ ସେମିତି ଫାର୍ମା କଟ୍ କରିକି ବାହାର କରିପାରନ୍ତି। ତାପରେ ଆପଣଙ୍କ ମାପ ନେଇ ମୁଁ ଏଇଟା 32 ସାଇଜ୍ରେ କରୁଛି। ଫାଷ୍ଟ କପଡ଼ାକୁ ଦୁଇ ଫୋଲ୍ଡ କରନ୍ତୁ। ତାପରେ ଏଇଟା ଯେହେତୁ ହାତ ବର୍ଡ଼ର ଅଛି, ତ ମୁଁ ଆଗେ ହାତ କାଟି ବାହାର କରିଦେଉଛି। ଆପଣ ଚାହିଁଲେ ଫାଷ୍ଟ ପଛ ବି କାଟିପାରନ୍ତି। ତ ହାତ କାଟିବା ପାଇଁ ଯଦି ହାତର ଲମ୍ବା ମୁଁ 5 ରଖିଛି, ଆପଣ ଚାହିଁଲେ ଅଧିକ ରଖିପାରନ୍ତି। ଫାଷ୍ଟ ହାତ କାଟି ଦେଉଛି। ଯଦି ବର୍ଡ଼ର ଥାନ୍ତା, ଆପଣ ଫିଟେଇଥାନ୍ତେ, ନହେଲେ ଯଦି ୱିଦାଉଟ୍ ବର୍ଡ଼ର ଥାନ୍ତା, କିଛି ନାହିଁ, ପ୍ରୋବ୍ଲେମ୍ କିଛି ନଥାନ୍ତା, ଯେଉଁଠି ନାହିଁ ସେଠି କାଟି ଦେଇଥାନ୍ତେ। କିନ୍ତୁ ଆଗେ ମୁଁ ହାତ କାଟିଦେଲି। ତାପରେ ଯେଉଁ ସାଇଜ୍ ଥିବା କପଡ଼ା, ଯେଉଁ କଟ୍ ଅଛି, ଫାର୍ମା କଟ୍, ଏଇଟା ଦେଖନ୍ତୁ। ଏମିତି କଲେ ବହୁତ ହି ମାନେ କମ୍ କପଡ଼ା ୟୁଜ୍ ହୁଏ, ବେଶୀ କପଡ଼ା ୟୁଜ୍ ହୁଏନି। ଏମିତି ଫାର୍ମା କଟ୍ ପକାଇକି ଆପଣଙ୍କ କପଡ଼ା ବଞ୍ଚେଇବା, ଯେମିତି ବଞ୍ଚେଇ ହେବ, ସେଇ ଅନୁସାରେ କପଡ଼ା ଫାର୍ମା କଟ୍ ପକାଇ ଦେଇକି ଚିହ୍ନ ଦେଇ ଦିଅନ୍ତୁ। ଏମିତି ସବୁ ଚିହ୍ନ ଦେଇ ସାରିଲା ପରେ କାଢ଼ି ଦିଅନ୍ତୁ ତାକୁ। ତାପରେ ଯେଉଁ ଚିହ୍ନ ଅନୁସାରେ ଆପଣ ତାକୁ କଟ୍ କରିଦିଅନ୍ତୁ। ଏଇଟା ବହୁତ ହି ଇଜି ହେବ ଆପଣମାନଙ୍କୁ। ଯଦି ଆପଣ କିଛି ଶିଖିନାହାନ୍ତି ବି, ମାନେ ସିଲେଇର କିଛି ବି ଜାଣିନାହାନ୍ତି, ତାହେଲେ ଆପଣ ଏମିତି ବି ମାନେ ଫାର୍ମା ପକେଇକି କଟ୍ କରନ୍ତୁ, ଦେଖନ୍ତୁ, ଭଲ ଫିଟିଂ ବି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏମିତି ହିଁ ମାନେ ସବୁ ମ୍ୟାକ୍ସିମମ୍ ବ୍ଲାଉଜ୍ ମୁଁ ଏମିତି ହିଁ ବନାଏ। ମୋତେ ବି ଷ୍ଟିଚିଂ ସେମିତି ମୁଁ ଏତେ ଭଲସେ ଜାଣିନି। ତ କଟ୍ କରିଦିଅନ୍ତୁ। ଦେନ୍ ଯେଉଁଠି ବି ଅସାଇଜ୍ ଅଛି, ତାକୁ ଟିକେ ସାଇଜ୍ କରିଦେଇକି ମୁଁ କଟ୍ ସରିଗଲା। ତାପରେ ଦେଖନ୍ତୁ, ଏଇ ମାପ ଅନୁସାରେ ମୁଁ ଆଗେ ପିଠି ପଛ ମାପ ପାଇଁ ଦେଖୁଛି ଲମ୍ବା କେତିକି ଅଛି। ମୋ ଲମ୍ବା ଯେହେତୁ 12 ହାଫ୍ ଅଛି, ତ ମୁଁ ସେଇ ଅନୁସାରେ ପଛ ପଟର କଟ୍ କରିବି। ଆଗ ପଟଟା ବାହାରିଗଲା, ପଛ ପଟ ଯେଉଁଟା ବର୍ଡ଼ର ଅଛି, ବର୍ଡ଼ର ପଛରେ ପିଠି ପଟ ରହିବ। ତ ପିଠିରେ ବର୍ଡ଼ର ଦେଖିବା ଆଉ ଲମ୍ବା କେମିତି ଜାଣିବି କେତେ ଅଛି, ସେଇ ଯେଉଁ ମାପର ଯେଉଁ ତଳ ଲେୟରକୁ ନେଇକି ମାପିପାରିବି। ନହେଲେ ଆପଣ ବି ଆପଣଙ୍କ ଅଣ୍ଟା ମନେକର ଯେତିକି ଅଛି, ସେଇ ଅନୁସାରେ ନେଇପାରିବେ। ମୁଁ ଏଇଟା ପ୍ରପର୍ ମାପ ନେଇକି କହୁନି, କାହିଁକିନା ଆପଣଙ୍କ ନିଜର ଯେଉଁ ମାପ ଅଛି କଟ୍ ଅନୁସାରେ, ସେଥିଲାଗି କହୁଛି। ଏଇଟା ବହୁତ ଇଜି ହେବ ଆପଣଙ୍କୁ, ଥରେ କରିସାରିଲା ପରେ ଆପଣ ଜାଣିପାରିବେ। ତ କାନ୍ଧ ମାପିବା ପାଇଁ ମୁଁ 6 ନେଇକି, କାଖ ପାଖରୁ 6 ନେଇକି, ତାପରେ 1.5 ନେଇକି ମୁଁ କାଖର ସେପ୍ ବାହାର କରିଦେଲି। ତାପରେ କଣେଇକି ଟିକେ କାଟିଦେବ ତେରଛା କରି, ଅଣ୍ଟା ପାଖଟା ଛୋଟ ରହିବ। ତାପରେ ବେକର ସେପ୍ ମୁଁ ଦେଉନି, ମାନେ ଫାଷ୍ଟ ଜଏଣ୍ଟ କରିସାରିଲା ପରେ ତାପରେ ବେକଟାକୁ ମୁଁ କାଟିବି। ହେଲେ ଆପଣ ଚାହିଁଲେ ବେକ ବି 2.5 ନେଇକି କାଟିପାରନ୍ତି। ତ ହାତ ବି ଦେଖନ୍ତୁ, ପରଫେକ୍ଟ ହେଇଗଲା। ହାତ ପକେଇକି କାଟିଥିଲି ଯେହେତୁ, ହାତ ପୁରା ପରଫେକ୍ଟ ହେଇଗଲା, ମାପିବାକୁ ମୋତେ ଆଉ ପଡ଼ିବନି। ତ ଏଇଟା ସବୁ କଟା ବାହାରିଗଲା। ଏ ଫ୍ରଣ୍ଟ ପଟ ସବୁ କଟୋରୀ ଗୁଡ଼ା ଫ୍ରଣ୍ଟ ପଟ, ତାକୁ ଷ୍ଟିଚ୍ ସରିଲା ପରେ ବ୍ୟାକ୍ ପଟଟା ପିଠି କାଟିବା। ଏମିତି ଫାଷ୍ଟ ସିଲେଇ କରିନିଅନ୍ତୁ, ଯେଉଁଟାକୁ ମୁଁ ଦେଖେଇଦେଲି ଆପଣଙ୍କୁ କେମିତି ସବୁ ସେପ୍ ରଖାଯାଏ। ତାପରେ ଆଉ ଗୋଟେ ତଳ ପଟୁ ଏମିତି ଷ୍ଟିଚ୍ ଦିଆଯିବ, ଓଲଟେଇକି ସବୁବେଳେ କରୁଥିବେ। ଏଇଟା ଆସିଲା ପରେ ତାକୁ ଜଏନ୍ କରନ୍ତୁ। ଆପଣ ଜଏନ୍ କରି ଦେଖନ୍ତୁ ପରଫେକ୍ଟ ପାଉଛି ନାହିଁ। ଯଦି ନ ପାଉ, ତାକୁ ଆଡ଼ଜଷ୍ଟ ଟିକେ କରିଦେବେ। ଏଇଟା ମୋର ପରଫେକ୍ଟ ପାଇଯାଉଛି ତ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଏଁ ମୁଁ ଜଏନ୍ କରିଦେଉଛି। ହେଇଗଲା ଜଏଣ୍ଟ। ତ ଆଉ ଗୋଟେ ତା ତଳ ଲେୟରଟା ଜଏନ୍ କରିବା ପାଇଁ ସାଇଜ୍ରେ ଆଗେ ଦେଖିବେ କେଉଁଠି। ମୁଁ ଦେଖିଲି ମୋର ଏକ୍ସଟ୍ରା କପଡ଼ା ବଳୁଛି, ତ ମୁଁ ଏକ୍ସଟ୍ରା କପଡ଼ାକୁ ବାହାର କରିଦେଲି। ଦେନ୍ କରିଦେଲି। ତା ଉପରେ ଆଉ ଗୋଟେ ଡାଟ୍ ଦେଇଦେବେ। ଏ ଡବଲ୍ କରିପାରନ୍ତି ବି, ସିଙ୍ଗିଲ୍ ବି କରିପାରନ୍ତି ଡାଟ୍, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସିଙ୍ଗିଲ୍ ଦେଇଛି। ତ ଏମିତି ଏଇଟା ଆଗ ପଟର ଦୁଇ ସାଇଡ଼୍ ତିଆରି ହେଇଗଲା। ଏଇଟା ଯେମିତି ସିଲେଇ କଲେ ଲେସ୍ଟା ବି ସେମିତି ତିଆରି କରିବେ। ଏଇଟା ପଛ ପଟ ଦିନ ପଛର ପିଠି କାଟିବା। ଆପଣ ଚାହିଁଲେ ଆଡ଼କୁ 2.5 ନେଇକି ପିଠି କାଟିପାରନ୍ତି କାନ୍ଧଟା, ନହେଲେ ମୁଁ ଏମିତି ସେପ୍ ଆପଣ ଯେଉଁ ବି ଡିଜାଇନ୍ କରିବେ। ଏଇଟା ଯେହେତୁ କଟନ୍ ବ୍ଲାଉଜ୍ଟା ଅଛି, ମୁଁ ଏତେ ଡିଜାଇନ୍ ଚାହୁଁନି, ତ ଖାଲି ଗୋଲ ବେକ କରିଦେଉଛି। ଗୋଲ ଆପଣ ଲମ୍ବା ଯେତିକି ବି ଚାହୁଁଛନ୍ତି, ସେତିକି ଅନୁସାରେ କାଟିବେ। ମୁଁ ଲମ୍ବା ନେଇ କାଟିଦେଲି। ତାପରେ ଦେଖନ୍ତୁ, ଏମିତି ହିଁ ଜଏଣ୍ଟ ହେବ। ବାହାରିଗଲା ଆଗ ପଛ।
ତ ଆଗଟା ହିଁ ମୁଁ କାନ୍ଧ ଜଏଣ୍ଟ କରୁଛି ଫାଷ୍ଟ। ଦୁଇ ପଟ କାନ୍ଧ ଜଏଣ୍ଟ କରିସାରିଲା ପରେ ଏଇଟାକୁ ଯେଉଁ କାଜ ଘର କରିବା ପାଇଁ ସେଇଠି ପଟି ପକାଉଛି। ତ ଗୋଟେ ସାଇଡ଼୍ରେ କାଜ, ଏଇଟା କାଜ କରନ୍ତୁ, ହୁକ୍ କରନ୍ତୁ। ତ ଇଏ ଗୋଟେ ସାଇଡ଼୍ ପଟି ରହିଗଲା। ତ ନେକ୍ସଟ ସାଇଡ଼୍ଟା ଆପଣ ତା ଘର କାଜ ଘର ହେଉ କିମ୍ବା ଆପଣ ଯଦି ବଟମ୍ ଲଗାଉଛନ୍ତି, ତା ବଟମ୍ ଘର କରିବା ପାଇଁ କରିଦିଅନ୍ତୁ। ତାପରେ ତା ତଳଟା ସିଲେଇ କରିବେ। ଏଟାକୁ ସିଲେଇ କରିଦିଅନ୍ତୁ। ଡବଲ୍ ଡାଟ୍ ବି ଦେଇପାରନ୍ତି, ସିଙ୍ଗଲ୍ ବି ଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ହେବ। ତ ଏଇଟାକୁ ତଳ ପଟ ଦେବି, ଯେହେତୁ ତଳଟାକୁ ସାଇଜ୍ ଦେଖାଯିବା ପାଇଁ ଫାଷ୍ଟ ଗୋଟେ ପଟ ମୋଡ଼ି ଦେଇକି ସିଲେଇ କରିଦେବି। ତାପରେ ଓଲଟେଇ ଦେବା। ଓଲଟେଇ ଦେଇକି ଆଉ ଗୋଟେ ଏଇଠି ବି ଡାଟ୍ ଦେଇପାରନ୍ତି, ନହେଲେ ନାହିଁ ପୁଣି ଖାଲି କ୍ରସ୍ କରିଦେବେ। ଯେତେ ଡାଟ୍ ଦେଲେ ଭଲ ଲାଗେ। ମୁଁ ଆପଣଙ୍କୁ ସେମିତି ସିମ୍ପଲ୍ ହିଁ ଶିଖଉଛି, ତ ଗୋଟିଏ ହିଁ ଡାଟ୍ ମୁଁ ଦେଇଦେଇଛି। ଏ ଯେମିତି ସରିଲା ସେ ସେମିତି। ତ ପଛ ଆଗ ସରିଲା, ପଛ ପଟେ ଆମେ ଦେବା। ପଛର ମାର୍କିଂ ଯେଉଁ ଦେବା କେମିତି ନା ଚାରି ଭାଗ କରିଦେଇକି କଟ୍ କରିଦେବା। ତ ସେଇ କଟ୍ ଜାଗାରେ ହିଁ ସିଲେଇ କରିବା, ଯେଉଁଟାକି ଅଣ୍ଟା ସାଇଜ୍ରେ ରହିବ। ପଛ ଏଠି ସିଲେଇ ସେମିତି ରହେ। ଦୁଇ ପଟ ସାଇଡ଼୍ ଯେଉଁଠି କଟ୍ ଚିହ୍ନ ଦେଖିବେ, ସେଇ ଅନୁସାରେ କଟ୍ କରିଦେବା। ତାପରେ ଷ୍ଟିଚ୍ କରିନେବା। ତାପରେ ପୁଣି ଥରେ ଗୋଟେ ପଟି ଲଗାଇଦେବା। ପଟିଟାକୁ ମୁଁ ଜଏଣ୍ଟ କରୁଛି, ଯେହେତୁ ଏତେ ବଡ଼ କପଡ଼ାଟା ମିଳେନି, ମାନେ ନଷ୍ଟ ନ କରିବା ପାଇଁ ପଟିକୁ ଜଏଣ୍ଟ କରିକି ଆଗେ ସିଲେଇ କରିଦେଉଛି। ତାପରେ ସିଲେଇ କରିସାରିଲା ପରେ ପୁଣି ଥରେ ତାକୁ ଓଲଟେଇ ଦେବା। ଆଗ ପଟେ ସିଲେଇ କରିକି ପଛକୁ ଓଲଟେଇ ଦେଇକି ସିଲେଇ କରିଦେବା। ଆପଣ ଚାହିଁଲେ ହାତ ହେମିଂ ବି କରିପାରନ୍ତି। ମୁଁ ତ କିନ୍ତୁ ଏବେ ଏମିତି ବହୁତ ସୁନ୍ଦର ଦେଖାଯାଉଛି। ପଛ ଡାଟ୍ ସରିଗଲା ପରେ ହେଇଗଲା ବ୍ଲାଉଜ୍। ତେବେ ବ୍ଲାଉଜ୍ର ଯେଉଁ କାନ୍ଧ ଅଛି, ତା ପାଖରେ ବି କପଡ଼ା ପକାଇବା, ପଛ ପଟ ବି କପଡ଼ା ପକାଇକି ମାନେ ଓଲଟେଇବା। ତ ଯାହା କପଡ଼ା ବଳିଥିଲା ମୁଁ ସେଇଠୁ ହିଁ କାଟିକି କପଡ଼ା ନେଉଛି। ତ ଆପଣ ଗୋଲେଇକି କରିପାରନ୍ତି କି ଲମ୍ବାରେ କାଟିକି ବି କଣେଇକି ତେରଛିଆ କରିକି ବି ଦେଇପାରନ୍ତି। ତ ମୁଁ ଏଇଟା ଗୋରୁ ପାଖରେ ଥିଲା ବୋଲି ମୁଁ ଦେଇଦେଲି। ତ ମୁଁ ଜଏଣ୍ଟ କରିନେଉଛି ଏବେ। ତ ଏବେ ଜଏଣ୍ଟ ହେଇଗଲା। ତାପରେ ଏଇ ପଟି ପଡ଼ିଥିବା ଜିନିଷକୁ ଓଲଟେଇ ଦେବା ସିଧା ପଟେ। ଓଲଟେଇକି ଭଲସେ ମୋଡ଼ିକି ତାକୁ ଓଲଟେଇ ଦେବେ। ଆପଣ ଚାହିଁଲେ ବି ୟାକୁ ହାତରେ ହେମିଂ କରିପାରନ୍ତି, ନହେଲେ ଯଦି ଷ୍ଟିଚ୍ ଦେଉଛନ୍ତି ଡବଲ୍ ଷ୍ଟିଚ୍ କରିପାରନ୍ତି। ତ ତାପରେ ଏଇଟା ସରିଲା ପରେ ଆମେ ହାତ ଲଗେଇବା। ଯେହେତୁ ଏଇଟା 32 ସାଇଜ୍ ବ୍ଲାଉଜ୍, ଯଦି ବର୍ଡ଼ର ଥିଲା ସେତିକି ହାତଟା ରହିଗଲା। ଯଦି ଏମିତି ବର୍ଡ଼ରରେ ହାତ ପାଉନି, ତେବେ ଦୁଇ ସାଇଡ଼୍ରୁ ଆପଣ ଅଲଗା କପଡ଼ା ୟୁଜ୍ କରିବେ। ଯଦି ଆପଣ 34 ସାଇଜ୍ କି 36 ସାଇଜ୍ କରୁଛନ୍ତି, ତ ହାତ ଏମିତି ବର୍ଡ଼ର ବାଲା ପାଇବନି, ତ ଦୁଇ ସାଇଡ଼୍ରେ ୟାକୁ ଜଏନ୍ କରାଯିବ। ଏଇଟା ପାଇଗଲା ତ ସେଥିଲାଗି ଚଳିଗଲା। ତାପରେ ହାତ ଦୁଇ ସାଇଡ଼୍ ଜଏନ୍ କରିଦେଲୁ। ତାପରେ ନିଜ ବଡି ଅନୁସାରେ ମାପ କରିକି ମାରିଦେବେ। ମୁଁ ସେମିତି ଆଗେ ମାରିଦେଉଛି, ତାପରେ ନିଜ ବଡି ଯେତିକି ଥିବ ସେଇ ଅନୁସାରେ ଷ୍ଟିଚ୍ ଦେଇଦେବି। ଡବଲ୍ ସାଇଡ଼୍ ଏମିତି ଷ୍ଟିଚ୍ କରିଦେଉଛି। ଆପଣ ହେଲେ ସେଇ ବ୍ଲାଉଜ୍ର ମାପକୁ ହାତ ଏକାଥରେ ବଡ଼ିକୁ ମାର୍କ ଦେଇ ଦେଇକି ଷ୍ଟିଚ୍ ବି କରିପାରନ୍ତି। ତ ସମ୍ପୂର୍ଣ୍ଣ ଷ୍ଟିଚ୍ ହେଇଗଲା। ବ୍ଲାଉଜ୍କୁ ମୁଁ ଓଲଟେଇ ଦେଉଛି, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ପରଫେକ୍ଟ ବ୍ଲାଉଜ୍ ହେଇଗଲା। ତାପରେ ଯେଉଁ ଡାଟ୍ ପକାଇଥିଲି, ସେ ଡାଟ୍କୁ ଫିଟେଇ ଦିଅନ୍ତୁ ଆଉ ସେ ଡାଟ୍ରେ ଥିବା ଜାଗାରେ ହୁକ ଆଉ କାଜ ଘର କରିନିଅନ୍ତୁ। Thanks for watching. ଧନ୍ୟବାଦ। କରିନିଅନ୍ତୁ।